ତମେ ଆସ ଆସ, ବସ।
ରିନି, ମୁଁ ଏଠିକି ବସିବାକୁ ଆସିନି, ତମ ସାଙ୍ଗେ କିଛି କଥା ହେବା ପାଇଁ ଆସିଛି।
ହଁ, କୁହ, କ'ଣ କହିବ?
ଆଚ୍ଛା ରିନି, ମୋତେ ଗୋଟେ ସତ କଥା କୁହ। ଆଜି ସକାଳେ ଯେଉଁ ଗୁଣ୍ଡାମାନେ ଘର ଆଗରେ ଆକ୍ରମଣ କଲେ, କ'ଣ ଏ ଘରକୁ ରକ୍ଷା କରିବା ପାଇଁ ମୋର କିଛି ଭୂମିକା ନଥିଲା?
ଦେଖ ରୋହିତ, ତମେ ଯାହା ବି କଲ ସେଇଟା ସମସ୍ତଙ୍କ ସାଙ୍ଗକୁ ତମ ନିଜ ଜୀବନ ରକ୍ଷା କରିବା ପାଇଁ କଲ। କିନ୍ତୁ ନୀଲୁ ଭାଉଜ ଯାହା କଲେ ସେ ନିଜର ନୁହେଁ, ଅନ୍ୟମାନଙ୍କ ଜୀବନ ରକ୍ଷା କରିବା ପାଇଁ କଲେ। ତମ ଭିତରେ ଆଉ ନୀଲୁ ଭାଉଜଙ୍କ ଭିତରେ କିଛି ନା କିଛି ଫରକ ଅଛି ନା? ତମେ ବି ବହୁତ ବ୍ରେଭ୍ ଆଉ ବହୁତ ସାହସୀ। ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ଏ କଥାକୁ ଦିନେ ନା ଦିନେ ପ୍ରୁଭ୍ କରି ଦେଖେଇବ।
ଆରେ ନୀଲୁ, ତମେ କେତେବେଳେ ଆସିଲ?
ତମକୁ ଏ ଅବସ୍ଥାରେ ଛାଡ଼ି ଯିବା ପାଇଁ ଇଚ୍ଛା ହେଲାନି ତ, ସେଥିପାଇଁ ଫେରି ଆସିଲି।
ନୀଲୁ, ଖାଲି କଥାରେ କହିଲେ ଚଳିବନି, କାମରେ କରିକି ଦେଖେଇବା ପାଇଁ ପଡ଼ିବ। ମୁଁ ଯେଉଁ ଏତେ ଦିନ ହେଲା ଘରେ ନଥିଲି, ଯେଉଁ ବାକିଆ ପ୍ରେମ ବାକି ରହିଯାଇଛି, ତାକୁ ମୋତେ ଏବେ ଦରକାର। ଏଇଟା ପୁଣି ନଗଦ ନଗଦ, ବୁଝିଲ?
ଏବେ ଏବେ ତମେ କହିଦଉଛ ଯେ, ହେଲେ ଏବେ ଏଇଟା କେମିତି ସମ୍ଭବ ହବ? ତମକୁ ଟିକେ ବୁଝିବା ପାଇଁ ପଡ଼ିବ ଦେବ, ପ୍ଲିଜ୍।
ଦେଖ ନୀଲୁ, ମୁଁ କିଛି ଜାଣିନି। ମୋର ଯାହା ଦରକାର ସେଇଟା ତମେ ଭଲ ଭାବରେ ଜାଣିଛ। ମୋର ଏବେ ସାଙ୍ଗେ ସାଙ୍ଗେ ଦରକାର।